ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟ ସରକାରୀ କର୍ମଚାରୀ ପେନସନର ମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ସରକାରୀ ବୈଠକରେ 7% ଡିଏ ବୃଦ୍ଧିକୁ ମିଳିଲା ଅନୁମୋଦନ। ଏହି ତାରିଖରୁ ସମସ୍ତଙ୍କୁ ମିଳିବାକୁ ଯାଉଛି ଅଧିକ ଦରମା। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସରକାରୀ କର୍ମଚାରୀ ପେନସନ ଧାରକମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅପଡେଟ୍। 7% ଡିଏ ବୃଦ୍ଧି ସମ୍ବନ୍ଧରେ ସରକାର ଦେଇଛନ୍ତି ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ଦୀର୍ଘ ପ୍ରତୀକ୍ଷା ପରେ ଡିଏ ବୃଦ୍ଧି ସମ୍ପର୍କରେ ସରକାରୀ ତରଫରୁ ଆସିଲା ଏକ ବଡ଼ ସୂଚନା। ଆଜି ନୂତନ ଗତି ଦେଖାଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଆଜି ଏକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି, ଯାହା ରାଜ୍ୟର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ପେନସନ ଭୋଗୀଙ୍କ ଜୀବନରେ ଏକ ନୂତନ ପରିବର୍ତ୍ତନ ଆଣିବ। ସାମ୍ପ୍ରତିକ ମୁଦ୍ରାସ୍ଫୀତି ଏବଂ ବର୍ଦ୍ଧିତ ଜୀବନ ଧାରଣ ମାନକୁ ଦୃଷ୍ଟିରେ ରଖି ରାଜ୍ୟ କ୍ୟାବିନେଟ୍ ପକ୍ଷରୁ ସରକାରୀ କର୍ମଚାରୀମାନଙ୍କ ପାଇଁ 7% ମହଙ୍ଗା ଭତ୍ତା ବୃଦ୍ଧିକୁ ଅନୁମୋଦନ କରାଯାଇଛି। ଏହି ଡିଏ ବୃଦ୍ଧି କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ବଡ଼ ଆର୍ଥିକ ସୁରକ୍ଷା କବଚ ଭାବରେ କାର୍ଯ୍ୟ କରିବ ବୋଲି ବିଶ୍ୱାସ କରାଯାଉଛି। ଫଳରେ ମୌଳିକ ଦରମା ଉପରେ ଏହି ଅତିରିକ୍ତ 7% ଯୋଗ ହେବା ଦ୍ୱାରା ସେମାନଙ୍କ ମାସିକ ଆୟର ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିବ। ଏହା ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ଏହି ଐତିହାସିକ ନିଷ୍ପତ୍ତି ପରେ ବର୍ତ୍ତମାନ ରାଜ୍ୟ ସରକାରୀ କର୍ମଚାରୀଙ୍କ ମୋଟ ମହଙ୍ଗା ଭତ୍ତାର ହାର ପୂର୍ବ ଅପେକ୍ଷା ଯଥେଷ୍ଟ ବୃଦ୍ଧି ପାଇଛି। ଏହି 7% ବୃଦ୍ଧି ସହିତ ରାଜ୍ୟର ପ୍ରାୟ 8.5 ଲକ୍ଷ କର୍ମଚାରୀ ଏବଂ ପେନସନ ଭୋଗୀମାନେ ସିଧାସଳଖ ଉପକୃତ ହେବେ। ଅନେକ ଦିନରୁ କର୍ମଚାରୀ ସଂଗଠନ ପକ୍ଷରୁ ଏହି ଦାବି ହୋଇ ଆସୁଥିଲା, କିନ୍ତୁ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଦୀର୍ଘ ଦିନର ଦାବି ଧାରଣା ପରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ସରକାରଙ୍କ ଏହି ସମୟୋଚିତ ପଦକ୍ଷେପ ମାଧ୍ୟମରେ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ସହିତ ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ ଥିବା ତାରତମ୍ୟକୁ କିଛି ପରିମାଣ ଦୂର କରିବାର ପ୍ରୟାସ କରାଯାଇଛି। ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବର୍ଦ୍ଧିତ ମହଙ୍ଗା ଭତ୍ତା ଏକ ନିର୍ଦ୍ଦିଷ୍ଟ ତାରିଖରୁ ପିଛିଲା ଭାବେ ଲାଗୁ ହେବାର ସମ୍ଭାବନା ରହିଛି, ଯାହା ଫଳରେ କର୍ମଚାରୀମାନେ ନିର୍ଦ୍ଦିଷ୍ଟ ମାସ ପାଇଁ ବକେୟା ଅର୍ଥରାଶି ପାଇବେ। ଦର୍ଶକ ବନ୍ଧୁ, ଏହି ବକେୟା ଅର୍ଥରାଶି ଏକକାଳୀନ ପ୍ରଦାନ କରାଯିବ କିମ୍ବା ମାସିକ କିସ୍ତିରେ ଦିଆଯିବ, ସେ ନେଇ ଅର୍ଥ ବିଭାଗ ପକ୍ଷରୁ ଖୁବ୍ ଶୀଘ୍ର ବିସ୍ତୃତ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି। ଏହି କର୍ମଚାରୀମାନଙ୍କ ହାତକୁ ଅଧିକ ଅର୍ଥ ଆସିବା ଦ୍ୱାରା ବଜାରରେ ଚାହିଦା ବୃଦ୍ଧି ପାଇବ, ଯାହା କ୍ଷୁଦ୍ର ମଧ୍ୟମ ବ୍ୟବସାୟୀଙ୍କ ପାଇଁ ସୁଯୋଗ ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଏହି ଡିଏ ବୃଦ୍ଧି ସହିତ ପେନସନ ଭୋଗୀମାନଙ୍କ ପାଇଁ ମଧ୍ୟ 7% ମହଙ୍ଗା ରିଲିଫ ବୃଦ୍ଧି କରାଯାଇଛି, ଯାହା ସେମାନଙ୍କ ବୃଦ୍ଧ ଅବସ୍ଥାରେ ଆର୍ଥିକ ନିରାପତ୍ତା ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଡିସେମ୍ବର ମାସର ଦ୍ୱିତୀୟ ସପ୍ତାହରେ ଏହି ସୁବିଧା ସବୁ ଲାଗୁ ହେବାକୁ ଯାଉଛି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।